ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯେଉଁ ଦିନକୁ ଆମେ ମନେ ପକାଇବା ପାଇଁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛେ, ଯାହାଫଳରେ କି ଇଂରେଜମାନେ ଆମକୁ ବହୁତ କଷ୍ଟ ଦେଉଥିଲେ। ସେମାନେ ଯାହା କହୁଥିଲେ ଆମେ ତାହା କରିବାକୁ ବାଧ୍ୟ ହେଉଥିଲୁ। ଫଳରେ ଆମର ବହୁତ କ୍ଷତି ହେଉଥିଲା ଓ ଆମକୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ୁଥିଲା। ଆମ ଇଂରେଜ ସରକାର ଆମକୁ 200 ବର୍ଷ ନିଜ ଅଧୀନରେ ରଖିଥିଲେ, ଯାହାଫଳରେ କି ଆମର ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ୁଥିଲା। ଏହି ଦିନକୁ ମନେ ପକାଇବା ପାଇଁ ଆମେ ଅଗଷ୍ଟ 15 ପାଳୁଛେ। ଅଗଷ୍ଟ 15 ଆମ ଦେଶ ରଖୁଛେ। ଅଗଷ୍ଟ 15କୁ ଆମେ ମନେ ପକାଇବା ପାଇଁ ଏହି ଦିନଟିକୁ ପାଳନ କରୁଛେ। ଆମ ଦେଶକୁ ସ୍ୱାଧୀନତା ଫେରାଇ ଆଣିବା ପାଇଁ କେତେକ ସ୍ୱାଧୀନତା ସଂଗ୍ରାମୀ ଆସିଥିଲେ, ଯଥା ଗାନ୍ଧୀ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ଲକ୍ଷ୍ମଣ ନାୟକ। ଏମାନେ ଆମ ଦେଶକୁ ସ୍ୱାଧୀନତା ଫେରାଇ ଆଣିଥିଲେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଯଦି କହିବାରେ ମୋର କିଛି ତ୍ରୁଟି ରହିଛି, ବଡ଼ ପଣରେ ମୋତେ କ୍ଷମା କରିଦେବେ। ଜୟ ହିନ୍ଦ।